କରଞ୍ଜିଆ ବନଖଣ୍ଡରେ ହାତୀ ଉପଦ୍ରବ ଜାରି। ଗତ 28 ଦିନ ହେବ କରଞ୍ଜିଆ ବନଖଣ୍ଡର ଦୁଧିଆଣୀ ରେଞ୍ଜ ଏବଂ କରଞ୍ଜିଆ ରେଞ୍ଜ ଅଞ୍ଚଳରେ 23 ଟିକିଆ ଝାଡ଼ଖଣ୍ଡୀ ହାତୀପଲଙ୍କ ଉପଦ୍ରବ ଜାରି ରହିଛି। ତେବେ ଗତ 12 ଦିନରୁ ଉର୍ଦ୍ଧ୍ୱ ସମୟ ହେବ କୁଦୁରବିସ୍ଦା ଗ୍ରାମ ଜଙ୍ଗଲରେ ଏହି 23 ଟିକିଆ ଝାଡ଼ଖଣ୍ଡୀ ହାତୀପଲ ରହି ଉତ୍ପାତ କରୁଛନ୍ତି। ତେବେ ଆଖପାଖର 10ରୁ 15ଟି ଗ୍ରାମରେ ପାଖାପାଖି 25ଟି ଘର ଭାଙ୍ଗି ସାରିଲେଣି ଏଇ ଝାଡ଼ଖଣ୍ଡୀ 23 ଟିକିଆ ହାତୀପଲ। ତେବେ ଏହି ଖବର ଯଶୀପୁର ବିଧାୟକ ଗଣେଶରାମ ସିଂ ଖୁଣ୍ଟିଆ ପାଖକୁ ପହଞ୍ଚିବା ପରେ ସେ ଜିଆଣିସାହି, କୁଦୁରବିସ୍ଦା ଏବଂ ନେବଦା ଗ୍ରାମକୁ ଯାଇ କ୍ଷୟକ୍ଷତି ହୋଇଥିବା ବ୍ୟକ୍ତିଙ୍କ ସହିତ ଆଲୋଚନା କରି ତାଙ୍କୁ କିପରି ତୁରନ୍ତ ସରକାରୀ ସହାୟତା ଯୋଗାଇ ଦିଆଯିବ, ସେ ନେଇ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ତେବେ ସେଠାରେ ଉପସ୍ଥିତ ଥିବା କିଛି ବନ କର୍ମଚାରୀଙ୍କୁ ମଧ୍ୟ ତାଗିଦ କରିଥିଲେ। ତେବେ ଦୀର୍ଘ 12 ଦିନରୁ ଉର୍ଦ୍ଧ୍ୱ ସମୟ ଉକ୍ତ ଗ୍ରାମ ଜଙ୍ଗଲରେ ଏହି 23 ଟିକା ଝାଡ଼ଖଣ୍ଡୀ ହାତୀପଲ ରହୁଥିଲେ ମଧ୍ୟ ବନ ବିଭାଗ କର୍ମଚାରୀ ହାତୀ ଘଉଡ଼ାଇବା ଦିଗରେ ସେପରି ଠୋସ୍ ପଦକ୍ଷେପ ନେଉନାହିଁ, ଯାହାଫଳରେ ସେ ବିରକ୍ତି ପ୍ରକାଶ କରିଥିଲେ। ତେବେ ହାତୀମାନଙ୍କୁ ତୁରନ୍ତ ଘଉଡ଼ାଇବା ପାଇଁ ସେ ବନ ବିଭାଗ କର୍ମଚାରୀଙ୍କୁ କହୁଥିବା ଦେଖିବାକୁ ମିଳିଥିଲା। ତେବେ ସ୍ଥାନୀୟ ବାସିନ୍ଦା ଏହି ହାତୀ ଉପଦ୍ରବରେ ବର୍ତ୍ତମାନ ଅତିଷ୍ଠ ହେଲେଣି। ତେବେ ଏ ଅଞ୍ଚଳରୁ ତୁରନ୍ତ ହାତୀମାନଙ୍କୁ ଘଉଡ଼ାଇବା ପାଇଁ ବାରମ୍ବାର ଦାବି କରିଥିଲେ ମଧ୍ୟ ସ୍ଥାନୀୟ ବାସିନ୍ଦାଙ୍କ ଦାବି ବନ ବିଭାଗ ନା ଶୁଣୁଛି, ନା ତାଙ୍କୁ ସରକାରୀ ସହାୟତା ଯୋଗାଇ ଦେଉଛି। ତେବେ ବର୍ତ୍ତମାନ ଲଘୁଚାପ ଲଗାଣ ବର୍ଷା ଜନିତ ଏମାନେ ବହୁ ଅସୁବିଧାରେ ରହୁଥିଲେ ମଧ୍ୟ ତାଙ୍କୁ କ୍ଷତିପୂରଣ ଯୋଗାଇବାରେ ସେପରି ଆନ୍ତରିକତା ଦେଖାଇନି। ତେବେ କ'ଣ କହୁଛନ୍ତି?